ପ୍ରଭାବଶାଳୀ ଅପରେସନ ଅଲ୍ ଆଉଟ୍। 24 ଘଣ୍ଟାରେ ଯବାନଙ୍କ ବଳିଦାନର ପ୍ରତିଶୋଧ। 3 ଆତଙ୍କବାଦୀଙ୍କୁ ହତ୍ୟା କଲେ ସୁରକ୍ଷାକର୍ମୀ। କାଶ୍ମୀର କୁଲଗାମରେ ଶନିବାର କନଷ୍ଟେବଲ ସଲିମ ଶାହକୁ ଅପହରଣ ପରେ କରାଯାଇଥିଲା ହତ୍ୟା। ଉତ୍ତରପ୍ରଦେଶ ବାଗପତରେ ଅଜବ ଘଟଣା। ଦୁଷ୍କର୍ମ ଅଭିଯୁକ୍ତଙ୍କୁ ବଞ୍ଚାଇବାକୁ ଏକାଠି ହେଲେ ଗାଁ ଲୋକେ, ଦେଲେ ଧର୍ମ ପରିବର୍ତ୍ତନ କରିବାର ଧମକ। 50 ବର୍ଷର ରେକର୍ଡ ଭାଙ୍ଗିଲା ବାହୁଡ଼ା ଯାତ୍ରା। 3 ଘଣ୍ଟା ଆଗରୁ ରଥ ଟଣା। ଜନ୍ମବେଦୀରୁ ବାହୁଡ଼ିଲେ ଚତୁର୍ଦ୍ଧା ମୂରତି। ସିଂହଦ୍ୱାର ସମ୍ମୁଖରେ ଲାଗିଲା 3 ରଥ, ଲକ୍ଷାଧିକ ଭକ୍ତଙ୍କ ସମାଗମ। ସ୍ୱର୍ଗରୁ ଆରମ୍ଭ ନୂଆ ଜୀବନ। ସାତ ଦରିଆ ପାରିରୁ ଆସିଥିଲେ ବୁଲି। କାଶ୍ମୀରୀ ସଂସ୍କୃତିରେ ହେଲା ଗ୍ରାଣ୍ଡ ୱେଡିଂ। ଭୂସ୍ୱର୍ଗରେ ଆହୁରି ନିକଟତର ହେଲେ ପୋଲାଣ୍ଡ ଯୋଡ଼ି। ଓଡ଼ିଶା ଜୀବିକା ମିଶନ ଆଣିଲା ପରିବର୍ତ୍ତନ। ଦେଖିବା ବରଗଡ଼ ସୁକୁଡ଼ା ପଞ୍ଚାୟତର 65ଟି ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସଫଳତାର କାହାଣୀ। କୃଷିରୁ ନେଇ ଲୁଗାବୁଣା ନୂଆ ଅଧ୍ୟାୟ ଲେଖୁଛନ୍ତି 730 ମହିଳା। ନମସ୍କାର, ଫୋକସ୍ ପଏଣ୍ଟକୁ ସ୍ୱାଗତ କରୁଛି ମୁଁ ଅବିନାଶ। ବୁଲେଟିନରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ପ୍ରଥମେ ଦେଖିବା ଏକ ଭଲ ଖବର ଯାହା ଆସିଛି ସ୍ୱର୍ଗରୁ। କୁହାଯାଏ ଯୋଡ଼ି ସ୍ୱର୍ଗରେ ତିଆରି ହୁଏ। ତେବେ ଯଦି ଯୋଡ଼ି ହେବା ପାଇଁ କିଏ ସ୍ୱର୍ଗକୁ ଯାଏ, ତେବେ ଆପଣ କଣ କହିବେ? ଚକିତ ହୁଅନ୍ତୁନି, ଆମେ କହୁଛୁ ଭୂସ୍ୱର୍ଗ କାଶ୍ମୀରର କଥା, ଯେଉଁଠି ସାତ ଦରିଆ ପାରି ହୋଇ ଆସିଲେ ଗୋଟିଏ ଯୋଡ଼ି ଆଉ ଆବଦ୍ଧ ହେଲେ ସାରା ଜୀବନର ବନ୍ଧନରେ।
ସ୍ୱର୍ଗର ସ୍ୱପ୍ନ, ସ୍ୱର୍ଗରେ ଯୋଡ଼ି, କାଶ୍ମୀରୀ ସଂସ୍କୃତି, ଭୂସ୍ୱର୍ଗରେ ଯୋଡ଼ି। ବର ବ୍ଲୋଦିକ ପ୍ରସ୍ତୁତ, ମୁଣ୍ଡରେ ବନ୍ଧା ହେଉଛି ପଗଡ଼ି। ଅନ୍ୟପଟେ କନା ବିଟା ବି ଫଟୋସୁଟ୍ ପାଇଁ ତାଙ୍କର ଅପେକ୍ଷା କରିଛନ୍ତି। 10 ଦିନ ପୂର୍ବ ଯାଏଁ ବ୍ଲୋଦିକ ବିଟାଙ୍କ ପାଇଁ ଭୂସ୍ୱର୍ଗ ତ ସ୍ୱପ୍ନ ଭଳି ଥିଲା, କିନ୍ତୁ ଆଜି ତାହା ପାଲଟି ଯାଇଛି ସତ। କାଶ୍ମୀରର ସୁନ୍ଦର ପରିବେଶରେ ରିସେପସନ ଓ ହନିମୁନର ରୋମାଞ୍ଚ ଆଉ ରୋମାନ୍ସ ଏମାନଙ୍କୁ ସାତ ଦରିଆ ଆରପାରିରୁ ଟାଣି ଆଣିଛି ଭୂସ୍ୱର୍ଗକୁ। ବ୍ଲୋଦିକ ବିଟା ହେଉଛନ୍ତି ପୋଲାଣ୍ଡର ବାସିନ୍ଦା। ଝେଲମ ନଦୀ କୂଳରେ ଏମାନଙ୍କର ହୋଇଛି ଗ୍ରାଣ୍ଡ ରିସେପସନ ପାର୍ଟି। ପାର୍ଟିରେ ଉଭୟଙ୍କର କାଶ୍ମୀରୀ ବନ୍ଧୁ ସାମିଲ ହୋଇଥିଲେ।
I think Poland people know not much about Kashmiri, about culture. They know India, but they know India not from, maybe I will say something wrong, but not from good side. And I want just they make promotion for Kashmir.
Bita ପୋଲାଣ୍ଡରେ କାଶ୍ମୀରୀ ଶିଳ୍ପର ବ୍ୟବସାୟ କରନ୍ତି, ଆଉ ଏହି କାରଣରୁ ହିଁ ସେ କାଶ୍ମୀର ଓ କାଶ୍ମୀରୀ ସଂସ୍କୃତିକୁ ନିକଟରୁ ଜାଣିବାକୁ ଚାହାନ୍ତି। ଏଥିପାଇଁ ତାଙ୍କୁ ରିସେପସନ ଓ ହନିମୁନ୍ ପାଇଁ କାଶ୍ମୀରରୁ ଭଲ ସ୍ଥାନ ଆଉ ଦେଖାଗଲା ନାହିଁ। Bureau report, news 18 Odia.
ଏବେ ଦେଖିବା ସେଇ କାଶ୍ମୀରର ଆଉ ଏକ ଖବର। ଏ ଖବର ହେଉଛି ଭାରତୀୟ ସେନା ଦ୍ୱାରା ଚଳାଯାଇଥିବା ପ୍ରଭାବଶାଳୀ ଅପରେସନ ବାବଦରେ। ଆମେ କହୁଛୁ ଅପରେସନ ଅଲ୍ ଆଉଟ୍ର କଥା। ଜାମ୍ମୁ କାଶ୍ମୀରର କୁଲଗାମରେ କନଷ୍ଟେବଲ ସଲିମ ଶାହଙ୍କ ବଳିଦାନର ପ୍ରତିଶୋଧ ନେଇଛି ଭାରତୀୟ ସେନା। ସଂଘର୍ଷରେ ହତ୍ୟାକାରୀ ଆତଙ୍କବାଦୀଙ୍କୁ ନର୍କରେ ପହଞ୍ଚାଇ ଦେଇଛନ୍ତି ସୁରକ୍ଷାକର୍ମୀ।
ଜମ୍ମୁ କାଶ୍ମୀରର କୁଲଗାମରେ ଗୋଟିଏ ସଂଘର୍ଷରେ 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରିଛନ୍ତି ସୁରକ୍ଷାକର୍ମୀ। କୁହାଯାଉଛି ଯେ ଏମାନେ ସେହି ଆତଙ୍କବାଦୀ ଯେଉଁମାନେ କନଷ୍ଟେବଲ ସଲିମ ଶାହଙ୍କୁ ଅପହରଣ ପରେ ତାଙ୍କର ହତ୍ୟା କରିଥିଲେ। ଶନିବାର କନଷ୍ଟେବଲ ସଲିମଙ୍କ ଶବ କୁଲଗାମର ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା। ଏହାପରେ ସେହି ଆତଙ୍କବାଦୀଙ୍କର ସନ୍ଧାନ କରୁଥିଲେ ସୁରକ୍ଷାକର୍ମୀ। ସ୍ଥାନୀୟ ଲୋକଙ୍କ ସୂଚନା କ୍ରମେ ଏହି ଅପରେସନକୁ ସଫଳ କଲେ ସୁରକ୍ଷାକର୍ମୀ। ସଲିମଙ୍କ ବଳିଦାନର ନିଆଗଲା ପ୍ରତିଶୋଧ। ଖୁଦୱାନୀ ଅଞ୍ଚଳରେ ଘେରାବନ୍ଦୀ ପରେ ଆତଙ୍କବାଦୀଙ୍କ ସହ ହେଲା ସଂଘର୍ଷ। ସଂଘର୍ଷରେ 3 ଜଣ ଆତଙ୍କବାଦୀଙ୍କୁ ହତ୍ୟା କଲେ ସୁରକ୍ଷାକର୍ମୀ। ଆତଙ୍କବାଦୀ ଯେଉଁ ଘରେ ଲୁଚିଥିଲେ ସେ ଘରକୁ ବି ଉଡ଼ାଇ ଦେଲେ। ମୃତକଙ୍କ ମଧ୍ୟରେ 2 ଜଣ ସ୍ଥାନୀୟ ଓ ଜଣେ ପାକିସ୍ତାନୀ ଆତଙ୍କବାଦୀ।
ये जो 3 मिलिटेंट मारे गए हैं ये वही हैं जिन्होंने मोहम्मद सलीम जो जेके पुलिस का कांस्टेबल था उसको किडनैप किया था, टॉर्चर किया था, उसको मारा था। लोकल्स ने ही इनके बारे में इंफॉर्मेशन दी।
ସୁରକ୍ଷାକର୍ମୀଙ୍କ ଏହି ସଫଳତା ପଛରେ ସ୍ଥାନୀୟ ଲୋକଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ରୋଜଗାର, ପ୍ରଶିକ୍ଷଣ ସମେତ ବିକାଶର ଯୋଜନା ଫଳରେ ଭୂସ୍ୱର୍ଗରେ ବଦଳୁଛି ଲୋକଙ୍କର ମନୋଭାବ। ସ୍ଥାନୀୟ ଲୋକଙ୍କ ସୂଚନା ଫଳରେ ଆତଙ୍କବାଦୀଙ୍କ ସହ ଗତ 5ଟି ସଂଘର୍ଷରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏହି ସଂଘର୍ଷରେ 7 ଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ଏଥିସହ 5 ଜଣ ଆତଙ୍କବାଦୀ ଜୀବନ୍ତ ମଧ୍ୟ ଧରାପଡ଼ିଛନ୍ତି।
हिंदुस्तान के आर्मी में, इंटेलिजेंस ब्यूरो में, लोगों में, जम्मू एंड कश्मीर के पुलिस के लोगों में और वहाँ के कुछ लोकल्स भी जो बहुत महत्वपूर्ण सूचना हम लोग को दे देते हैं आतंकियों के बारे में, इन सब कारणों के कारण एक बहुत बड़ी सफलता मिल रही है।
इतनी बड़ी तादाद में मिलिटेंट्स को अरेस्ट करना और उनको मारना साफ तौर पे दर्शाता है कि लोकल सपोर्ट जो है वो शिफ्ट हो रहा है सिक्योरिटी फोर्सेस के फेवर में। वही सिक्योरिटी फोर्सेस के आईज एंड ईयर्स हैं जो हर प्रकार का पुख्ता इंफॉर्मेशन दे रहे हैं।
ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଅପରେସନ ଅଲ୍ ଆଉଟ୍ ଏବଂ ଯୁବବର୍ଗଙ୍କୁ ରୋଜଗାର କାର୍ଯ୍ୟକ୍ରମ ଫଳରେ ପାକିସ୍ତାନର କଳା କାରନାମା ବିଫଳ ହେଉଛି। ଆତଙ୍କବାଦୀଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗ ମିଳିବା ବନ୍ଦ ହୋଇଯାଇଛି, ଯାହାଫଳରେ ସେମାନେ ହୋଇପଡ଼ିଛନ୍ତି ବ୍ୟତିବ୍ୟସ୍ତ। Bureau report, news 18 Odia.
ଏବେ ଦେଖିବା ଉତ୍ତରପ୍ରଦେଶ ବାଗପତର ଗୋଟିଏ ଖବର, ଯେଉଁଠି ବାଲ୍ମୀକି ସମାଜର କିଛି ଲୋକମାନେ ଧମକ ଦେଇଛନ୍ତି ଯେ ଯଦି ସେମାନଙ୍କ ବିରୋଧରେ ରୁଜୁ ହୋଇଥିବା ମାମଲାକୁ ଉଠାଇ ନ ନିଆଯିବ ତେବେ ସେମାନେ ଧର୍ମ ପରିବର୍ତ୍ତନ କରି ମୁସଲମାନ ହୋଇଯିବେ। ଆଉ ଏମିତି ଧମକ ପଛରେ ରହିଛି ସେଇ 4 ଜଣଙ୍କୁ ବଞ୍ଚାଇବା ପାଇଁ ଯେଉଁମାନଙ୍କ ବିରୋଧରେ ଅଛି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ।
हम मुसलमान बनेंगे जी।
बलात्कार के आरोप से बचने के लिए धर्म परिवर्तन करके मुस्लिम बनेंगे।
ଧର୍ମ ପରିବର୍ତ୍ତନର ଧମକ କାହିଁକି? ମୁସଲମାନ ହେବାକୁ ଧମକ କାହିଁକି? ଏମିତି ଧମକ ପଛରେ କଣ ରହିଛି କାରଣ, ସେ ସତ ଆପଣଙ୍କୁ କହିବୁ। ପ୍ରଥମେ ବାଗପତ ଫତେପୁର ଗାଁର ସ୍ୱାମୀ ବିବେକାନନ୍ଦ ମହାରାଜ ସମାଧି ସ୍ଥଳରେ ହୋଇଥିବା ଏ ପଞ୍ଚାୟତର ପୁରା କାହାଣୀ ଜାଣି ନିଅନ୍ତୁ। ଫତେପୁର ଗାଁର ଦଳିତ ସମାଜର 100ରୁ ଅଧିକ ଲୋକ ଏଠି ପଞ୍ଚାୟତ କଲେ। ପଞ୍ଚାୟତରେ ଛୋଟ ଛୋଟ ପିଲାଙ୍କ ସହ ମହିଳା ଓ ବୟସ୍କ ବି ସାମିଲ ଥିଲେ। 4 ଜଣ ଲୋକଙ୍କ ଉପରେ ଦୁଷ୍କର୍ମ ମାମଲା ନେଇ ଡକାଯାଇଥିଲା ଏ ପଞ୍ଚାୟତ। ଦୁଷ୍କର୍ମ ଅଭିଯୁକ୍ତ 4 ଜଣଙ୍କ ମଧ୍ୟରୁ ଜଣଙ୍କୁ ପୋଲିସ ଗିରଫ କରିଛି। ପଞ୍ଚାୟତରେ ସ୍ଥିର ହେଲା ଯେ ମାମଲା ଉଠା ନଗଲେ ଧର୍ମ ପରିବର୍ତ୍ତନ କରିବେ। କିଛିଦିନ ପୂର୍ବରୁ ସିଂହାବଲି ଅହିର ଅଞ୍ଚଳରେ 4 ଜଣ ଲୋକଙ୍କ ବିରୋଧରେ ଜଣେ ଯୁବତୀଙ୍କୁ ଅସଦ୍ବ୍ୟବହାର ଓ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ମାମଲାର ଅଭିଯୁକ୍ତ 4 ଜଣ ଦଳିତ ସମାଜର। ମାମଲାର ଯାଞ୍ଚ କରି ପୋଲିସ ଜଣକୁ ଗିରଫ କଲା। ଏହାପରେ ଦଳିତ ସମାଜର ଲୋକେ ପଞ୍ଚାୟତ ଡାକିଲେ। ଏହି ପଞ୍ଚାୟତରେ ଦୁଷ୍କର୍ମ ମାମଲାରୁ ବଞ୍ଚିବା ପାଇଁ ସେମାନେ ଧର୍ମ ପରିବର୍ତ୍ତନ କରିବାକୁ ଧମକ ଦେଲେ।
100 के 100 घर प्लस 10 घर कश्यपों के भी हैं, वो भी धर्म परिवर्तन करके मुस्लिम बनेंगे।
सभी लोग की सहमति है, हम सभी मुसलमान बनेंगे, हमारी कोई भी सुनवाई नहीं हो रही है। सब जहाँ को जाते हैं वहीं हमें भगा देते हैं और प्रधान उनके साथ में मिला हुआ है जी।
ଏ ଲୋକଙ୍କ ଅଭିଯୋଗ ଯେ ଉଚ୍ଚ ଜାତିର ଲୋକେ ସେମାନଙ୍କ ଉପରେ ମିଛ ଦୁଷ୍କର୍ମ ମାମଲା ରୁଜୁ କରିଛନ୍ତି। ଏତିକି ନୁହେଁ, ଉଚ୍ଚ ଜାତି ଲୋକଙ୍କ ଉପରେ ଛୁଆଁ ଅଛୁଆଁ ଭେଦଭାବର ଅଭିଯୋଗ ବି ଆଣିଛନ୍ତି ଏ ଦଳିତମାନେ। ସ୍ପଷ୍ଟ ଧମକ ଦେଇଛନ୍ତି, ସୁରକ୍ଷା ପାଇଁ ସେମାନେ ଇସଲାମ ଧର୍ମ ଗ୍ରହଣ କରିବେ।
उनके बाहर से हमारा शौच को जाने का रास्ता है, नहाने जाने का रास्ता है, तो हमें निकलने नहीं देते और कोई बच्चे जाने की हिम्मत भी करते हैं, लाठी डंडों से पीट कर वापस कर देते हैं। ये घटनाएं बहुत बार हो चुकी हैं।
ପୋଲିସ କହିଛି ଯେ ମାମଲାର ଯାଞ୍ଚ ଚାଲିଛି, କାହାରି କିଛି ଅଭିଯୋଗ ଥିଲେ ମାମଲା ରୁଜୁ କରିପାରିବେ। ଧର୍ମ ପରିବର୍ତ୍ତନ କଥା କହି ମାମଲାକୁ ଅଧିକ ଜଟିଳ କରାଯାଉଛି।
के दबाव में कोई आके ये कहे कि हम ऐसा कर लेंगे तो ये गलत बात है। और उनकी कोई शिकायत है तो उसको प्रॉपर प्रश्न पत्र देना चाहिए। उस पक्ष ने एक प्रश्न पत्र दिया था जिसकी क्षेत्राधिकारी जांच कर रहे हैं।
ପୋଲିସ ମାମଲାର ତଦନ୍ତ କରୁଛି, କିନ୍ତୁ ଦୁଷ୍କର୍ମ ମାମଲାରୁ ବଞ୍ଚିବା ପାଇଁ ଦଳିତ ହେବାର କାନ୍ଦଣା କାନ୍ଦି ଯେଉଁଭଳି ଲୋକେ ମୁସଲମାନ ହେବାର ଧମକ ଦେଉଛନ୍ତି, ତା ଫଳରେ ସେମାନଙ୍କ ଉଦ୍ଦେଶ୍ୟ ଉପରେ ସୃଷ୍ଟି ହେଉଛି ସନ୍ଦେହ। Bureau report, news 18 Odia.
ମହିଳାମାନେ କେବଳ ପିଲା ଏବଂ ଘର ସମ୍ଭାଳିବେ, ରୋଷେଇ କରିବେ, ଏମିତି ସୀମିତ ଚିନ୍ତାଧାରା ଭିତରେ ପୁରୁଷ ପୁରୁଷ ଧରି ବାନ୍ଧି ହୋଇଥିଲା ଆମ ସମାଜ। ଏହାରି ଭିତରେ ହିଁ ଫସି ରହିଥିଲା ବିକାଶର ବାଟ। କିନ୍ତୁ ଗୋଟିଏ ସରକାରୀ ଅଭିଯାନ ଆଣିଛି ବୈପ୍ଳବିକ ପରିବର୍ତ୍ତନ। ଘରର ଚାରି କାନ୍ଥ ଭିତରୁ ଗୋଡ଼ କାଢ଼ି ମହିଳାମାନେ ଯେଉଁ ନୂଆ ଅଧ୍ୟାୟ ଲେଖୁଛନ୍ତି, ତାହା ଖୋଲି ଦେଉଛି ବିକାଶର ବାଟ। ଆମେ କହୁଛୁ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସେମାନଙ୍କ ସଫଳତାର କଥା। ଆଜି ଭଲ ଖବରରେ ଦେଖିବା ବରଗଡ଼ ଜିଲ୍ଲା ଭଟଲି ବ୍ଲକର ମହିଳା ଉଦ୍ୟୋଗୀଙ୍କ କାହାଣୀ, ଯେଉଁଥିରୁ ସମସ୍ତଙ୍କୁ ମିଳିବ ପ୍ରେରଣା।
କ୍ଷେତରୁ ପରିବା ତୋଳିବାରେ ବ୍ୟସ୍ତ ମହିଳା, କାଗଜ ଦୁନା ପ୍ରସ୍ତୁତ କରିବାରେ ବ୍ୟସ୍ତ ମହିଳା, ମସିନ୍ରେ ଗହମରୁ ଅଟା ପେଶିବାରେ ଲାଗିଛନ୍ତି ମହିଳା, ତନ୍ତରେ ଲୁଗା ବୁଣିବାରେ ଲାଗିଛନ୍ତି ମହିଳା, କାଗଜ ଠୁଙ୍ଗା ତିଆରିରେ ବ୍ୟସ୍ତ ମହିଳା। ଏସବୁ ଏମିତି କାମ ଯାହା ମହିଳାଙ୍କ ପାରମ୍ପରିକ ରୋଷେଇ ଏବଂ ଘର ସମ୍ଭାଳିବା ଦାୟିତ୍ୱଠାରୁ ଭିନ୍ନ। ଏ କାମ ସବୁ ମହିଳାମାନଙ୍କୁ କରୁଛି ସ୍ୱାବଲମ୍ବୀ, ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ ଓ ଦେଉଛି ସାମାଜିକ ପ୍ରତିଷ୍ଠା ଓ ପରିଚୟ। ଗୋଟିଏ ପରେ ଗୋଟିଏ ସଫଳ ଉଦ୍ୟୋଗ କରି ସଫଳତାର ନୂଆ ଅଧ୍ୟାୟ ଲେଖି ଚାଲିଛନ୍ତି ବରଗଡ଼ ଜିଲ୍ଲା ଭଟଲି ବ୍ଲକର ଏହି ମହିଳାମାନେ। ଏସବୁ ସମ୍ଭବ ହୋଇଛି ସରକାରଙ୍କର ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ଓ ତାର ସଫଳ କାର୍ଯ୍ୟକାରିତା ପାଇଁ। ଓଡ଼ିଶା ଜୀବିକା ମିଶନ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ସ୍ୱତନ୍ତ୍ର ତାଲିମ, ପ୍ରଶିକ୍ଷଣ ଏବଂ ସରକାରୀ ସହାୟତା ମିଳିବା ପରେ ସେମାନଙ୍କ ଜୀବନରେ ଆସିଛି ବୈପ୍ଳବିକ ପରିବର୍ତ୍ତନ।
ଆମେ ଆଗ ଟିକେ ସମସ୍ତେ ଟିକେ ଗରିବ ଥିଲୁ ତ ବେଲେ ଆର୍ଥିକ ଅବସ୍ଥା ଭଲ ନାଇଁ ଥାଇ। ଆଦେ ଆମର ଓଡ଼ିଶା ଜୀବିକା ମିଶନର ପଞ୍ଚାୟତ ସ୍ତରୀୟ ସଂଘ ସୁକୁଡ଼ାର ଋଣ ଆଣିକରି ଆଉ ବ୍ୟାଙ୍କନୁ ଋଣ ଆଣିକରି କିଏ ଗାଈ କିଣିଛେ, କିଏ ଦନା ମେସିନ୍ କରିଛେ, କିଏ ପନିପରିବା କରିଛେ, ଏମିତି ଚାଷବାସ କରି କରି ସମସ୍ତେ ଭଲରେ ଚଲୁଛୁ।
ଭଟଲି ନିର୍ବାଚନ ମଣ୍ଡଳୀ ଭଟଲି ବ୍ଲକ ସୁକୁଡ଼ା ପଞ୍ଚାୟତ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପଞ୍ଚାୟତରେ 65ଟି ସ୍ୱୟଂ ସହାୟକ ଗୋଷ୍ଠୀର 730 ଜଣ ମହିଳାଙ୍କୁ ନେଇ 2016 ଅକ୍ଟୋବର ମାସରେ ଗଠନ ହେଲା ରାଜ୍ୟର ପ୍ରଥମ ପଞ୍ଚାୟତ ସ୍ତରୀୟ ସଂଘ। ରାଜ୍ୟ ଜୀବିକା ମିଶନ ସହାୟତାରେ 25 ଲକ୍ଷ ଟଙ୍କା ଆର୍ଥିକ ସହାୟତା ସହ ସ୍ୱତନ୍ତ୍ର ତାଲିମ ଏବଂ ପ୍ରଶିକ୍ଷଣ ଦିଆଗଲା। ତାପରେ ମାତ୍ର ମାସ କେଇଟା ଭିତରେ ଦେଖାଦେଲା ପରିବର୍ତ୍ତନର ଚିତ୍ର। ବଦଳିଗଲା ସୁକୁଡ଼ା ପଞ୍ଚାୟତର 65 ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ଭାଗ୍ୟ। ପନିପରିବା ଚାଷରୁ ନେଇ କାଗଜ ଠୁଙ୍ଗା ଏବଂ ଦୁନା ପ୍ରସ୍ତୁତ କରିବା, ଅଟା ମିଲ୍ରୁ ନେଇ ଲୁଗା ବୁଣିବା, ଏହା ସହ ମାଛ ଚାଷ, ବାଉଁଶ କାରିଗରୀ କରି ମହିଳାମାନେ ହାସଲ କରିଛନ୍ତି ବ୍ୟବସାୟିକ ସଫଳତା। ପ୍ରତି ମହିଳା ମାସକୁ 5000 ଟଙ୍କାରୁ ଅଧିକ ଆୟ କରୁଛନ୍ତି। ଫଳରେ ଦୂର ହୋଇଛି ସେମାନଙ୍କର ପରିବାରର ଦୁଃଖ କଷ୍ଟ।
ମାନେ ପଇସା ନେଇକରି ସେନୁ ଆମେ ଆମର ଜୀବିକା ଅର୍ଜନ କରୁଛୁ ଆଉ ଆମର ଅଭାବ ଅନଟନ ଆଘରଠୁ ଇହାନି ଦୂର ହଉଛେ। ଆଉ ଆଗରୁ କାଣା ହଉଥିଲା, ଆମେ କେନ୍ଟା ଗୁଟେ କର୍ମି ବେଲେ ଆମର୍ ଘରେ ବି ସେତ୍କି ଆମର ଇଟା ଆମର ଆର୍ଥିକ ସ୍ଥିତି ଠିକ୍ ନାଇଁ ଥାଇ ଯେ ଆମେ ଘରୁ ବାହାର କରି କରି ଆମେ କେନ୍ସି ଜୀବିକା କରି ନା ପାରୁଥାଇ।
ଆମେ ଯେତେବେଳେ ସୁକୁଡ଼ାଟାକୁ ନେଇଥିଲୁ, ସେ ସମୟରେ ସୁକୁଡ଼ାର ସେଇ ଯେଉଁ ଅଞ୍ଚଳ ମାନେ ଥିଲା, ସେଟା ଏତେ ବିକଶିତ ନଥିଲା, ତାଙ୍କର ସୋସିଆଲ ଏମ୍ପାୱାରମେଣ୍ଟ ନଥିଲା, ତାଙ୍କର ଫାଇନାନ୍ସିଆଲ ଏମ୍ପାୱାରମେଣ୍ଟ ନଥିଲା। ଏବେ ତାଙ୍କୁ ରିପିଟେଡ଼ଲି ବିଭିନ୍ନ ପ୍ରକାରର ତାଲିମ ସୁବିଧା ଦେଲା ପରେ, ତାଙ୍କୁ ବିଭିନ୍ନ ପ୍ରକାରର ଆର୍ଥିକ ଅନ୍ତର୍ଭୁକ୍ତିରେ ମିଶାଇଲା ପରେ, ତାଙ୍କୁ ଇନକମ୍ ଜେନେରେସନ୍ ଆକ୍ଟିଭିଟିରେ ସପୋର୍ଟ ଦେଲା ପରେ, ଏବେ ତାଙ୍କର ବିଭିନ୍ନ ସ୍ଥିତିରେ ତାଙ୍କର ସୋସିଆଲ ସିକ୍ୟୁରିଟି ବଢ଼ିଛି, ତାଙ୍କର ଫାଇନାନ୍ସିଆଲ ସିକ୍ୟୁରିଟି ବଢ଼ିଛି।
ଓଡ଼ିଶା ଜୀବିକା ମିଶନ ଏ ମହିଳାଙ୍କ ଭିତରେ ଭରିଦେଇଛି ଆତ୍ମବିଶ୍ୱାସ। ଏ ସଂଘର ମହିଳାଙ୍କର ମନୋବଳ, ଉତ୍ସାହ ଏବଂ ଦକ୍ଷତା ଏବେ ବରଗଡ଼ ଜିଲ୍ଲା ସମେତ ରାଜ୍ୟର ଅନ୍ୟମାନଙ୍କ ପାଇଁ ପାଲଟିଛି ଉଦାହରଣ। ବରଗଡ଼ ଭଟଲି ବ୍ଲକ ସୁକୁଡ଼ା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ତେବେ ଆମର ଶୁଭେଚ୍ଛା, ଏମାନଙ୍କର ସଫଳତାର ଗାଥା ସବୁ ରେକର୍ଡ ଭାଙ୍ଗୁ। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ରେକର୍ଡ ଭାଙ୍ଗିଛି ବର୍ଷା। ବୁର୍ଲାରେ 622 ମିଲିମିଟର ବର୍ଷା ହୋଇ 36 ବର୍ଷର ରେକର୍ଡ ଭାଙ୍ଗିଛି। 726ଟି ଘର ଭାଙ୍ଗିବା ସହିତ ପ୍ରଭାବିତ କରିଛି ଲୋକମାନଙ୍କୁ ଏବଂ ଆସନ୍ତା 24 ଘଣ୍ଟା ଭିତରେ ପଶ୍ଚିମ ଓଡ଼ିଶାରେ ଆହୁରି ବର୍ଷିବ, ଏ ସମ୍ପର୍କରେ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇସାରିଛି।
ଜୁନ୍ ମାସରେ ବର୍ଷା ନଥିଲା, ତେଣୁ ମରୁଡ଼ି ଆଶଙ୍କା ଥିଲା। ହେଲେ ଗତକାଲି ଓ ଆଜିର ବର୍ଷା ପରିମାଣ ମହାବାତ୍ୟା ଓ ଫାଇଲିନ୍ ରେକର୍ଡକୁ ଭାଙ୍ଗି ଦେଇଛି। 36 ବର୍ଷ ପରେ ବୁର୍ଲାରେ ଗୋଟିଏ ଦିନରେ 622 ମିଲିମିଟର ବର୍ଷା ହୋଇ ରେକର୍ଡ ସୃଷ୍ଟି କରିଛି। ସେପରି 6ଟି ଜିଲ୍ଲାରେ ବର୍ଷା ହୋଇଛି 100 ମିଲିମିଟରରୁ ଅଧିକ। ଏମିତିକି ରାଜ୍ୟର 14ଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବରଗଡ଼ ମ୍ୟୁନିସିପାଲିଟିର 5ଟି ୱାର୍ଡ ଓ ସମ୍ବଲପୁର ମ୍ୟୁନିସିପାଲିଟିର 12ଟି ୱାର୍ଡ କ୍ଷତିଗ୍ରସ୍ତ ହୋଇଛି ଏବଂ ପ୍ରଭାବିତ ହୋଇଛନ୍ତି 1,25,000 ଲୋକ। ବର୍ଷା ଯୋଗୁଁ ରାଜ୍ୟରେ 726ଟି ଘର ଭାଙ୍ଗିଥିବା ବେଳେ 326 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଘର ଭାଙ୍ଗିଯିବାରୁ ସ୍ଥାନାନ୍ତର ବେଳେ ସମ୍ବଲପୁର ଧାନକୁଡ଼ା ବ୍ଲକର କାଲାମାଟି ପଞ୍ଚାୟତର ଜଣେ ଝିଅର ମୃତ୍ୟୁ ହୋଇଛି। ସେହିପରି ସୋନପୁର ଜିଲ୍ଲା ତରଭା ବ୍ଲକର ମେଣ୍ଢାଗାଁର ଜଣେ ଲୋକ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି। ଜୁନରେ ରାଜ୍ୟରେ 26.6% ବର୍ଷା ହୋଇଥିଲା, ହେଲେ ଜୁଲାଇରେ ଏବେ ସୁଦ୍ଧା 57.6% ବର୍ଷା ହୋଇଛି। ତେଣୁ ମରୁଡ଼ି ଆଶଙ୍କା ସମ୍ପୂର୍ଣ୍ଣ ଟଳିଯାଇଛି। ବର୍ଷା ଯୋଗୁଁ ସହରତଳି ଅଞ୍ଚଳ ଓ କିଛି ଗାଁ ଲୋକେ ଜଳବନ୍ଦୀ ହୋଇଥିଲେ ବି ବଡ଼ ନଦୀଗୁଡ଼ିକରେ ବନ୍ୟା ପରିସ୍ଥିତି ନଥିବା କହିଛନ୍ତି ଏସ୍ଆର୍ସି।
ବୁର୍ଲା ଟାଉନରେ ଗତ 24 ଘଣ୍ଟା ଭିତରେ 622 ମିଲିମିଟର ବର୍ଷା ହେଇଛି। ମାନେଶ୍ୱରରେ 510 ମିଲିମିଟର ବର୍ଷା ହେଇଛି। ସମ୍ବଲପୁର ଧାନକୋଡ଼ା ବ୍ଲକରେ 487 ମିଲିମିଟର ବର୍ଷା ହେଇଛି। ବରଗଡ଼ ମ୍ୟୁନିସିପାଲିଟିର 5ଟି ୱାର୍ଡ଼ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। 90 ଜଣ ଲୋକ ଏବଂ ସେଥିରେ 15 ଜଣ ପିଲା ଅଛନ୍ତି। ଦୌଲତପୁର ଭିଲେଜ ଯେଉଁ ଅଛି ଅତାବିରା ବ୍ଲକରେ, ତାଙ୍କୁ ଇଭାକୁଏଟ୍ କରାଯାଇଛି।
ସେପଟେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ଆସନ୍ତା 24 ଘଣ୍ଟା ମଧ୍ୟରେ ସାରା ରାଜ୍ୟରେ ବର୍ଷା ହେବ। ବିଶେଷ କରି ସମ୍ବଲପୁର ଓ ବରଗଡ଼ରେ ଅଧିକ ବର୍ଷା ହେବ। ଉପକୂଳ ପରିବର୍ତ୍ତେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି।
Interior Orissa में most places heavy to very heavy at few places with extremely heavy at isolated places. और कोस्टल उड़ीसा में दो एक जगह में हेवी रेनफॉल होने का संभावना है।
ବର୍ଷାରେ କ୍ଷୟକ୍ଷତି ହୋଇଥିବା ଫସଲ ପାଇଁ ସର୍ଭେ କରାଯିବ ଏବଂ ରିଲିଫ କୋଡ୍ ଅନୁଯାୟୀ କ୍ଷତି ଭରଣା କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।
ରାଜାବଜାରରେ ସୁନା ଅଳଙ୍କାର ଦୋକାନରୁ ଅଭିନବ ସିନ୍ଧି ଚୋରି। ଅଳଙ୍କାର ଦୋକାନ ପାଖରେ ଥିବା ନାଳରେ ସୁଡ଼ଙ୍ଗ କରି ଭିତିରିଆ ଅଳଙ୍କାର ପୋଛି ନେଇଛନ୍ତି ଲୁଟେରା। ସହରରେ ଏଭଳି ପ୍ରଥମ ସିନ୍ଧି ଚୋରି ପରେ ବ୍ୟବସାୟୀ ଆତଙ୍କ ଏବଂ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ମଧ୍ୟ ତଦନ୍ତ ଚଳାଇଛନ୍ତି। ଏ ସମ୍ପର୍କରେ ଡିସିପି କହିଛନ୍ତି।
ଜଟଣୀ ରାଜାବଜାରରୁ ଫିଲ୍ମ ଷ୍ଟାଇଲରେ ସିନ୍ଧି ଚୋରି। ଏଠାରେ ଥିବା ଗୋଲ୍ଡ ପ୍ଲାଜା ସୁନା ଦୋକାନରେ କଳା କନା ବୁଲାଇଛନ୍ତି ଲୁଟେରା। ପ୍ରତ୍ୟେକ ଦିନ ଭଳି ରବିବାର ଦିନ ଅଳଙ୍କାର ଦୋକାନ କର୍ମଚାରୀ ଦୋକାନ ଖୋଲିବା ବେଳେ ଚୋରି ହୋଇଥିବା ଜାଣିପାରି ମାଲିକଙ୍କୁ ଖବର ଦେଇଥିଲେ। ଦୋକାନ ମାଲିକ ଜଟଣୀ ପୋଲିସକୁ ଜଣାଇଥିଲେ। ଦୋକାନ ନିକଟରେ ଥିବା ନାଳରୁ ବଡ଼ ସୁଡ଼ଙ୍ଗ କରି ଲକ୍ଷ ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି ସିନ୍ଧି ଚୋର। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଓ ନିକଟସ୍ଥ ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ ଆଧାରରେ ଚାଲିଛି ତଦନ୍ତ।
ମ୍ୟାନେଜର ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, କହିଲେ ମହେଶ ଭାଇ ଆପଣ ଆସନ୍ତୁ, କ'ଣ ଗୋଟେ ଡବା ଫବା ସବୁ ସାମ୍ନାରେ ପଡ଼ୁଛି। ଫେର ମୁଁ ଆଇଲି ସାଙ୍ଗେ ସାଙ୍ଗେ ୱିଦିନ୍ 1 ମିନିଟ୍ସ। ଆଇଲା ପରେ ଦେଖିଲା ବେଳକୁ ଏମିତି ଏମିତି ରବରି ହେଇଛି। ମୁଁ ସାର୍ଙ୍କୁ ଫୋନ୍ କଲି ପୋଲିସ ଥାନା ଇମିଡ଼ିଏଟ୍।
ତ ଏଭଳିଆ ଚୋରି ତ ଆଉ ଜଟଣୀ ମାଟିରେ ଆମର କେବେ ହେଇନି। ରାଜା ବଜାର ଗୋଟେ ସୁନା ବଜାର ହେଇଗଲାଣି, ପରିଣତ ହେଇଗଲାଣି, ଯେମିତି କଟକରେ ନୟା ସଡ଼କ ଅଛି ସେଇଭଳିଆ। ତାହେଲେ ଆଜି ଯାକେ ଏଇଭଳିଆ କିଛି ଆମେ ଦେଖିନୁ। ଆଉ ଭାଇ ପ୍ରଚଳନ ସବୁ ଅଛି, କିନ୍ତୁ ଏଭଳିଆ ଆଉ ଆଗକୁ ନ ହଉ। କ'ଣ ସହଯୋଗ ପୋଲିସ ଭାଇମାନଙ୍କ ପଟୁ ମିଳୁ, ମିଡ଼ିଆ ଭାଇମାନଙ୍କ ପଟୁ ମିଳୁ, ଏଇଟା ଆମେ ଚାହୁଁଛୁ କେମିତି ସେ ଉଦ୍ଧାର ହେଇଯାଆନ୍ତୁ।
ସିନ୍ଧି ଚୋର ଦୋକାନରେ ଥିବା 12ଟି ସୁନା ବାକ୍ସ ଲୁଟ୍ କରିଛନ୍ତି। ଏଭଳି ସିନ୍ଧି ଚୋରି ପରେ ଜଟଣୀ ରାଜା ବଜାରରେ ବ୍ୟବସାୟ ମହଲରେ ଆତଙ୍କ ଖେଳିଯାଇଛି। ସେହିପରି ପୋଲିସର ପାରିବା ପଣିଆ ଉପରେ ବି ଉଠିଛି ପ୍ରଶ୍ନ। ପୋଲିସ ଘଟଣାସ୍ଥଳରୁ ଗଇନ୍ତି, ଶାବଳ ଓ ଗାମୁଛା ଜବତ କରିଛି।
ସିନ୍ଧି ଖୋଳିକିରି ବର୍ଗଲାରୀ ହେଇଛି। ଗୋଟେ ହୋଲ୍ ଡଗ୍ ହେଇଛି ଯେଉଁଟାକି ଆକ୍ସେସ୍ ଦେଉଛି ସୁନା ଦୋକାନ ଭିତରକୁ ଏବଂ ତାପରେ ଟାଇଲ୍ ରିମୁଭ୍ କରିକି ସେମାନେ ଏଣ୍ଟ୍ରି ପାଇଛନ୍ତି। ବଜାରରେ ଯେଉଁଠି ଅଛି କୌଣସି ପ୍ରକାର ଫୁଟେଜ୍ ତାକୁ କଲେକ୍ସନ୍ କରାଯିବ ଏବଂ ଅଲଗା ଯେଉଁ ଭାଇଟାଲ୍ ଏଭିଡେନ୍ସ ଅଛି ତାକୁ କଲେକ୍ସନ୍ କଲା ପରେ ଆମେ ଡିଟେକ୍ସନ୍ କରିବା ପାଇଁ ଚେଷ୍ଟା କରିବୁ।
ସୂଚନା ଅନୁଯାୟୀ ଗତ 2ରୁ 3 ଦିନ ଭିତରେ ହୋଇଥିବା ବର୍ଷା ଝଡ଼ରେ ଗୋଲ୍ଡ ପ୍ଲାଜା ଦୋକାନର ସିସିଟିଭି କ୍ୟାମେରା ଖରାପ ହୋଇଯାଇଥିଲା। ଖୋର୍ଦ୍ଧା ଜଟଣୀରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ମୋଟରଯାନ ଟ୍ୟାକ୍ସ ଆଇନ ସଂଶୋଧନ ତଥା IT ଶିଳ୍ପକୁ ପ୍ରୋତ୍ସାହନ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ରାଜ୍ୟ ପ୍ରଗତିକୁ ତ୍ୱରାନ୍ୱିତ କରିବ। ଅର୍ଥନୀତିଜ୍ଞଙ୍କ ମତରେ ଏହାଦ୍ୱାରା ରାଜ୍ୟ ହରାଉଥିବା 75% ଟିକସ ଫେରି ପାଇବା ସହିତ ରାଜ୍ୟ ବାହାରୁ ବହୁ ପୁଞ୍ଜିନିବେଶକାରୀ ଓଡ଼ିଶା ମୁହାଁ ମଧ୍ୟ ହେବା ନିଶ୍ଚିତ। ତେବେ ମୋଟରଯାନ ଟ୍ୟାକ୍ସ ଆଇନ ସଂଶୋଧନରେ କମ୍ ମୂଲ୍ୟର କାର ଉପରେ ଟ୍ୟାକ୍ସ ବ୍ୟବସ୍ଥାକୁ ତୁଳନାତ୍ମକ ଭାବରେ କୋହଳ କରାଯିବା ଉଚିତ ଥିଲା ବୋଲି ମତ ରଖିଛନ୍ତି ଉପଭୋକ୍ତା।
ଓଡ଼ିଶା ମୋଟରଯାନ ଟ୍ୟାକ୍ସ ଆଇନର ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ର ମୋହର ଦ୍ୱାରା ରାଜ୍ୟ ଫେରି ପାଇବ ପୂର୍ବରୁ ହରାଉଥିବା 75% ଟିକସ ରାଶି। ଅର୍ଥନୀତିଜ୍ଞଙ୍କ ମତରେ 2017 ନଭେମ୍ବରରେ ରାଜ୍ୟ କ୍ୟାବିନେଟ୍ 5ଟି ସ୍ଲାବରେ ମୋଟରଯାନ ଟିକସ ଧାର୍ଯ୍ୟ କରିଥିଲା। ସେଥିରେ ସର୍ବାଧିକ ଟିକସ ସ୍ଲାବ 20% ଥିବାରୁ ଦାମୀ ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସଂଖ୍ୟା 75% କମିଥିଲା। ଏବେ ଟିକସ ସ୍ଲାବ ସର୍ବାଧିକ 10%ରେ ସୀମିତ ରଖିବା ସ୍ୱାଗତଯୋଗ୍ୟ। ତାଛଡ଼ା IT ଶିଳ୍ପରେ ପୁଞ୍ଜିନିବେଶ ପାଇଁ କମ୍ ଭଡ଼ାରେ ବିଲ୍ଡିଂ ଯୋଗାଇବା ଏକ ବଡ଼ ପ୍ରୋତ୍ସାହନ।
ଅନେକ ଓଡ଼ିଆ ଉଦ୍ୟୋଗୀ ସେମାନଙ୍କର ଯେତେବେଳେ ଚିନ୍ତା କରୁଛନ୍ତି ଯେ ଓଡ଼ିଶାରେ ଆସିକରି ସେମାନେ ଗୋଟିଏ ନିବେଶ କରିବେ, ସେତେବେଳେ ତାଙ୍କୁ ଏଇଟା ଗୋଟେ ନିରୁତ୍ସାହିତ କରୁଥିଲା। କାରଣ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ଆରମ୍ଭ କଲାବେଳକୁ ଅତ୍ୟଧିକ ଘର ଭଡ଼ା ଦେଇକି, ଅଫିସର ଭଡ଼ା ଦେଇକି ଆରମ୍ଭ କରିବ, ଏଇଟା ଗୋଟେ ନିରୁତ୍ସାହଜନକ କଥା ଥିଲା, ଯେଉଁଟାକୁ ସଂଶୋଧନ କରିକି ରାଜ୍ୟ ସରକାର ଗୋଟିଏ ଭଲ କାମ କରିଛନ୍ତି।
IT ଶିଳ୍ପରେ ପୁଞ୍ଜିନିବେଶ ସମୟରେ ପୁଞ୍ଜିନିବେଶକାରୀଙ୍କ ସ୍ୱାର୍ଥ ପ୍ରତି ସରକାରୀ ପ୍ରତିଶ୍ରୁତିବଦ୍ଧତା ରାଜ୍ୟରେ ଶିଳ୍ପ ପ୍ରଗତିକୁ ତ୍ୱରାନ୍ୱିତ କରିବ ବୋଲି ଆଶା ରଖିଛନ୍ତି ଯୁବ ଶିଳ୍ପୋଦ୍ୟୋଗୀ। ତେବେ କ୍ୟାବିନେଟ୍ରେ ମୋଟରଯାନ ଟ୍ୟାକ୍ସ ସଂଶୋଧନରେ ନିମ୍ନବର୍ଗର ଗାଡ଼ି କ୍ରେତାଙ୍କ ସ୍ୱାର୍ଥକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ଉଚିତ ଥିଲା। ବିଶେଷ କରି 5 ଲକ୍ଷ ଟଙ୍କା ତଳକୁ ଯାନ କ୍ରୟ ଉପରେ ଟିକସ କମ୍ କରିବା ଉଚିତ ଥିଲା ବୋଲି କହିଛନ୍ତି ଉପଭୋକ୍ତା।
ଇନଫ୍ରାଷ୍ଟ୍ରକ୍ଚରରୁ ଯେତେବେଳେ ସୁବିଧା ସରକାର ଦେବେ, ନିଶ୍ଚୟ ଦେଖନ୍ତୁ ବହୁତ ଗୁଡ଼ିଏ IT company ଆସିବେ। ଆପଣ ଦେଖନ୍ତୁ, ବାହାରେ ହାଇଦ୍ରାବାଦ, ବାଙ୍ଗାଲୋରରେ ଗୋଟେ ଗୋଟେ ଟାୱାରରେ ଯେତେ କମ୍ପାନୀ ଅଛନ୍ତି, ଗୋଟେ ଗୋଟେ ଟାୱାରରେ, ଆମର ଏଇଠି ଟୋଟାଲ ମିଶେଇଲେ ବି ସେତିକି ହଉନାହାନ୍ତି। ମାନେ ସେପଟେ ଆୱାରନେସ୍ ଏତେ ଏତେ ବଢ଼ିଆ, ବାଙ୍ଗାଲୋର, ହାଇଦ୍ରାବାଦ, ଆପଣଙ୍କର ପୁନେ ଏବେ ଯେଉଁ ସେମିତି ବଢ଼ୁଛି, ସେ ଅନୁସାରେ ଆମର ଯଦି ଗଭର୍ଣ୍ଣମେଣ୍ଟ ଏଇଭଳିଆ ଷ୍ଟେପ୍ ନେବ, ନିଶ୍ଚୟ ଆମର ବି ଏଇଠି ବଢ଼ିବ ଆଉ ବହୁତ ଇମ୍ପ୍ରୁଭ ହେବ, ନୂଆ ନୂଆ ଷ୍ଟାର୍ଟଅପ୍ ଆସିବେ।
ଯିଏ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗାଡ଼ି ଚଢ଼ୁଛି, ସିଏ ତ ଆଉ ଏମିତି ମଧ୍ୟବିତ୍ତ ପରିବାର ନୁହେଁ ନା, ସେମାନେ ସବୁ ବଡ଼ ବଡ଼ିଆ। ତେଣୁ ତାଙ୍କୁ ଅଲଗା ରାସ୍ତାରେ ଟ୍ୟାକ୍ସ କେମିତି ଆସିପାରିବ ସେ ବ୍ୟବସ୍ଥା କରିଥିଲେ ଭଲ ହୋଇଥାନ୍ତା। ଆଉ ଯଦି ତାଙ୍କ ପାଇଁ 10% କରାହେଲା, ତାହେଲେ ଯେଉଁମାନେ 5 ଲକ୍ଷ ଟଙ୍କା ତଳକୁ ଯେଉଁମାନେ ଗାଡ଼ି ଚଢ଼ୁଛନ୍ତି ତାଙ୍କ ପାଇଁ ମଧ୍ୟ କମ୍ କରିବା କଥା।
ନିକଟରେ ଇଜ୍ ଅଫ୍ ଡୁଇଂ ବିଜନେସ୍ କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ନିରୁତ୍ସାହଜନକ ରହିଛି। ତେଣୁ କ୍ୟାବିନେଟ୍ରେ IT ଶିଳ୍ପକୁ ଗୁରୁତ୍ୱ ଏ ଦିଗରେ ରାଜ୍ୟକୁ ସହାୟକ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଫୋକସ୍ ପଏଣ୍ଟରେ ଖବର ଏତିକି। ନମସ୍କାର।